କୌଣସି ବି ସମସ୍ୟାର ସମାଧାନ ବା ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ ଚାହୁଁଥିଲେ, ଜାତକ ଦେଖାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲର ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଅତି ସୁନ୍ଦର ସହଜ ଘରେଲୁ ଉପାୟ ଆପଣଙ୍କୁ ମୁଁ କହିଥାଏ। ଏହା କୌଣସି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ନୁହେଁ, ସାଧାରଣ ଉପାୟ ଯାହା ଆପଣ ଅତି ନିଷ୍ଠା ଏବଂ ସକାରାତ୍ମକ ସହ କରିପାରିବେ। ଏହା ସକାରାତ୍ମକ ରିମେଡ଼ି ବା ପ୍ରତିକାର ବା ଉପାୟ। ଏହାଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବନି। କେବଳ କିଛି ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଉପାୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଏହାର ଶୁଭ ଫଳ ମିଳିବ। ତେବେ ବନ୍ଧୁମାନେ, ଉପାୟଟି ଅତି ସହଜ। ଗୋଟେ ମହୁ ବୋତଲ ଆଣନ୍ତୁ, ଯେଉଁଟାକି କାଚ ବୋତଲ ହେଲେ ଖୁବ୍ ଭଲ। ମହୁ ବୋତଲ ଉପରୁ ଷ୍ଟିକର ଆପଣ ଛଡ଼େଇ ଦିଅନ୍ତୁ। ଗୋଟେ ଧଳା କାଗଜ ନିଅନ୍ତୁ, ନାଲି କଲମ ନିଅନ୍ତୁ। କ'ଣ କରିବେ? ପ୍ରଥମେ ଆପଣ ନିଜ ନାଁ ଲେଖିବେ। ଯେଉଁ ମା ଭଉଣୀମାନେ ହଇରାଣ ହେଉଛନ୍ତି ବା ଯେଉଁ ବାବୁମାନେ ବି, ଖାଲି ଏଇଟା ମାଆମାନଙ୍କ ପାଇଁ ନୁହେଁ, ବାବୁମାନଙ୍କ ପାଇଁ ମଧ୍ୟ, ଯାହାର ସ୍ତ୍ରୀ ଯାହାକୁ କଷ୍ଟ ଦେଉଛି, ଯାହାର ମା ଯାହାକୁ କଷ୍ଟ ଦେଉଛନ୍ତି, ଯାହାର ଅଫିସରେ କେହି କୋ ପାର୍ଟନର, ଆପଣଙ୍କର କଲିଗ୍ କିଏ ଆପଣଙ୍କୁ କଷ୍ଟ ଦେଉଛି, ସମସ୍ତଙ୍କ ପାଇଁ ଏ ଉପାୟ କରିପାରିବେ। ଯାହା ସହିତ ଆପଣ ଚାହୁଁଛନ୍ତି ନିଜର ସମ୍ପର୍କ ଭଲ ହେଇଯାଉ, ମହୁ ଭଳି ମିଠା ହେଇଯାଉ, ତା ପାଇଁ ଏ ଉପାୟ ଆପଣ କରିପାରିବେ। ତେବେ କ'ଣ କରିବେ ନା, କାଚ ବୋତଲରେ ବୋତଲ ବାଲା ମହୁ କିଣନ୍ତୁ, ନଚେତ୍ ମହୁ ଆଣିବା ପରେ ଗୋଟେ ଧଳା କାଚ ବୋତଲ ସଫାକି ଧୋଇ ଦିଅନ୍ତୁ, ତା ଭିତରେ ମହୁ ଭର୍ତ୍ତି କରିଦିଅନ୍ତୁ। ଗୋଟେ ଧଳା କାଗଜ ନିଅନ୍ତୁ, ନାଲି କଲମ ନିଅନ୍ତୁ, ପ୍ରଥମେ ନିଜ ନାଁ ଲେଖନ୍ତୁ। ମାନେ ଯିଏ ଏଇ ଉପାୟ ନିଜ ପାଇଁ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ନାଁଟି ଲେଖିବେ। ତଳେ କାହାକୁ ଚାହୁଁଛନ୍ତି ଯେ ସିଏ ଆପଣଙ୍କୁ ଭଲ ପାଉ, ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରୁ, ଆପଣଙ୍କ କଥାକୁ ସମ୍ମାନ କରୁ, ଆପଣଙ୍କ ଅଧୀନରେ ରହୁ, ଏଇଭଳି ଯାହାକୁ ଚାହୁଁଛନ୍ତି ତା ନାଁ ଲେଖନ୍ତୁ। ଆପଣ ଦୁଇ ତିନୋଟି ନାଁ ମଧ୍ୟ ଏକା ସାଙ୍ଗରେ ଲେଖିପାରିବେ, କିନ୍ତୁ ଆପଣ ଦେଖନ୍ତୁ, ନିହାତି ଯାହା ପାଇଁ ଦରକାର ତାରି ନାଁ ହିଁ ଆପଣ ଲେଖନ୍ତୁ। ଲେଖିକି କାଗଜକୁ ଆପଣ ଏମିତି ଗୁଡ଼େଇ ଦିଅନ୍ତୁ। ନିଜ ପଟକୁ ଗୁଡ଼େଇବେ, ସବୁବେଳେ କାଗଜକୁ ନିଜ ପଟକୁ ହିଁ ରୋଲ୍ କରିବେ। ଗୋଟେ ବାହାର ପଟକୁ ଗୁଡ଼ିଆ ହୁଏ, ଗୋଟେ ନିଜ ପଟକୁ ଗୁଡ଼ିଆ ହୁଏ। ତେଣୁ ଆପଣ ସେଇଟା ନିଜ ପଟକୁ ରୋଲ୍ କରିବେ। ନିଜ ପଟକୁ ରୋଲ୍ କରିବା ପରେ ତାକୁ ହାତରେ ଧରିକି ନିଜର ଆଇ କଣ୍ଟାକ୍ଟ ଅନେଇକି କୁହନ୍ତୁ, ଏହି ଲୋକ ମୋତେ ବହୁତ ଭଲ ପାଉଛି, ମୋର କଥା ମାନୁଛି, ମୋର ଅଧୀନସ୍ଥ ହେଇଛି, ମୋ ପ୍ରତି ଏହାର ସ୍ନେହ ଶ୍ରଦ୍ଧା ବହୁତ ରହିଛି, ମୁଁ ଯାହା କହୁଛି ସେ ଶୁଣୁଛି। ଏଇଭଳି ପଜିଟିଭ୍, ଆମେ ସବୁବେଳେ ଭଲ ଚିନ୍ତା କରିବା। କିନ୍ତୁ ଦେଖନ୍ତୁ, ଏଇ ଉପାୟ କାହାର ଖରାପ ପାଇଁ କରନ୍ତୁ ନାହିଁ। ଖରାପ କଲେ ନିଜର ହିଁ ଖରାପ। ତେବେ ଆପଣ କ'ଣ କରିବେ? ମହୁ ବୋତଲ ଭିତରେ ଆପଣ ଭର୍ତ୍ତି କରିଦେବେ। ଏଇଟା ବି ତା ପାଇଁ କାମ କରିବ ଯାହା ସହିତ ଆପଣଙ୍କର ସମ୍ପର୍କ ଥିବ, ଆପଣ ତାକୁ ଭଲ ପାଇବା ଚାହୁଁଥିବେ, ଭଲ ପାଇବା ଦେଉଥିବେ, କିନ୍ତୁ ସିଏ ଆପଣଙ୍କୁ ଶତ୍ରୁତା କରୁଥିବ, ସେଠି ମଧ୍ୟ ଏଇଟା ଭଲ କାମ କରିବ। ସେ କାଗଜକୁ ମହୁ ବୋତଲ ଭିତରେ ପକାଇଦେବେ। ପକାଇକି ପୁଣି ମହୁ ବୋତଲକୁ ଅନେଇକି ସେଇ ସେମ୍ କଥା କହିବେ, ଏଇ ଲୋକ ମୋତେ ବହୁତ ଭଲ ପାଉଛି, ମୋତେ ଶ୍ରଦ୍ଧା କରୁଛି, ମୋର ପ୍ରତ୍ୟେକ କଥା ଶୁଣୁଛି, ମୋ ପ୍ରତି ରେସପେକ୍ଟ କରୁଛି, ମୁଁ ତାକୁ ବହୁତ ଭଲ ପାଏ, ମୁଁ ତା'ର ମଙ୍ଗଳ ଚିନ୍ତା କରେ, ସେ ମଧ୍ୟ ମୋତେ ବହୁତ ଭଲ ପାଉଛି। ଏଇଭଳି କହିକି ପକାଇ ଦିଅନ୍ତୁ। ବୋତଲକୁ ବନ୍ଦ କରିଦିଅନ୍ତୁ। ନିଜ ରୋଷେଇ ଘରର ପୂର୍ବ ଦିଗରେ ରଖିପାରିବେ, ନଚେତ୍ ନିଜର ଲୁଗାପଟା ଭିତରେ ଆପଣ ତାକୁ ରଖିପାରିବେ। ଉପାୟ କରିକି ଦେଖନ୍ତୁ, କିଛି ଦିନ ସମୟ ଦିଅନ୍ତୁ। ଯେଉଁ ଲୋକ ପାଇଁ କରିଥିବେ, ନିଶ୍ଚିନ୍ତ ସେ ଆପଣଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା, ଭଲ ବ୍ୟବହାର ଦେଖାଇବା ଆରମ୍ଭ କରିଦେବ। ଆଶା କରୁଛି ଆପଣଙ୍କୁ ଖୁବ୍ ସୁନ୍ଦର କଥା କହିଛି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ନିଜର ଇଷ୍ଟ ଦେବତାଙ୍କର ନାଁ ବା ନିଜର ରାଶି କମେଣ୍ଟସ୍ କରିକି ଲେଖନ୍ତୁ। କେଉଁଠୁ ଭିଡ଼ିଓ ଦେଖୁଛନ୍ତି ତାହା ମଧ୍ୟ ନିଜର କମେଣ୍ଟସରେ ଲେଖନ୍ତୁ। ଜୟ ଜଗନ୍ନାଥ।